ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ, କେନ୍ଦ୍ରାପଡ଼ା ଜିଲ୍ଲା ପଲେଇ ପଞ୍ଚାୟତ ଜହଙ୍ଗର ଗାଁ।
କେନ୍ଦ୍ରାପଡ଼ା ଜିଲ୍ଲା ନାଇଁ କି? ବଳଦେବଜୀଉଙ୍କ ଠାରୁ କେତେ ବାଟ?
ବଳଦେବ 15 କିଲୋମିଟର।
15 କିଲୋମିଟର। ତେବେ କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ତ ବହୁତ ଅଛି। ଗୋଟେ ମୋର ସବୁଠୁ ବଡ଼ ଅନୁଭୂତି ହେଉଛି 2000 ମସିହାରେ ଆଜ୍ଞା, 2000 ମସିହାରେ ଯେତେବେଳେ ପିକ୍ ପିରିୟଡ଼ ଥିଲା କରୋନାର, ସେ ସମୟରେ ମାଆଙ୍କୁ ହଠାତ୍ ଆମେ ଟେଷ୍ଟ କରି ଜାଣିଲୁ, କଟକ ଆସିଥିଲୁ, ଟେଷ୍ଟ କରି ଜାଣିଲୁ ଯେ ତାଙ୍କୁ କରୋନା ହେଇଛି ବୋଲି। ସେତେବେଳେ କ'ଣ କରିବୁ ଆମେ କିଛି ଯାହା ଭାବିପାରିଲୁନି। ସେତେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ତୁମେ ହିଁ ଆମକୁ ସାହା ହୁଅ, ଆଉ କିଛି ଆଉ ନାହିଁ, ତୁମେ ସାହା ହେଲେ ଆମେ ଯାହା କରିପାରିବୁ। ସେଠୁ ସେୟା ପ୍ରଭୁଙ୍କୁ ସ୍ମରଣ କରି ନେଇକି ଆସିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଆଣିକି ଛତା ମେଡ଼ିକାଲ ପାଖରେ କୋଭିଡ଼ ସେଣ୍ଟରରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲାବେଳେ ସେ କହିଲେ ଯେ ଆପଣଙ୍କର ମାଆଙ୍କ କଣ୍ଡିସନ୍ ବହୁତ ଖରାପ ଅଛି, ଆପଣ ଆଟେଣ୍ଡାଣ୍ଟ ନଦେଲେ ଆମେ ଆଙ୍କୁ ନେଇପାରିବୁ ନାହିଁ। କ'ଣ କରାଯିବ? କରୋନା ସମୟ, ଆଟେଣ୍ଡାଣ୍ଟ କିଏ ରହିବ? କରୋନା ସେଣ୍ଟର ଭିତରକୁ ଯିବ କିଏ? କରୋନା ତ ସେମିତି ଗୋଟେ ରୋଗ ଏମିତି ହେଇଥିଲା ଯେ ବାପ ପୁଅଠୁ ଦୂରେଇ ରହୁଥିଲା କି ମା ପୁଅଠାରୁ ଦୂରେଇ ରହୁଥିଲା। କ'ଣ କରିବୁ? ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମେ ସାହା ଭରସା, ମୋ ମାଆକୁ ତୁମେ ବଞ୍ଚେଇବ। ଏହା କହିକି ମୁଁ ସେଣ୍ଟର ଭିତରକୁ ପଶିଗଲି। ମୁଁ କହିଲି ମୋ ମା ସାଙ୍ଗରେ ରହିବି। ଆଉ ପ୍ରଭୁଙ୍କ କରୁଣାରୁ 15 ଦିନ ତା ଭିତରେ ରହିଲି। ମାଆଙ୍କର ବହୁତ ଅସୁବିଧା ସତ୍ତ୍ୱେ ବି ଯାହା ହଉ ସେଠୁ ଭଲ ହେଇକି ଆସିଲେ। ଏବଂ ମୁଁ ଯେତେବେଳେ ତା ଭିତରେ ଥିଲି, ମୋ ମନ ଭିତରେ ଗୋଟେ ସନ୍ଦେହ ଥିଲା ଯେ ମୋତେ କରୋନା ନିଶ୍ଚୟ ହେବ। କିନ୍ତୁ ଭଗବାନଙ୍କର ଏମିତି ଆଶୀର୍ବାଦ, 15 ଦିନ ପରେ ମୁଁ ବାହାରିଲା ପରେ ସାଙ୍ଗେ ସାଙ୍ଗେ DHS କେନ୍ଦ୍ରାପଡ଼ାକୁ ଯାଇ ମୋ କରୋନା ପରୀକ୍ଷା କରାଇଲି। ଭଗବାନଙ୍କର ଏତେ ଆଶୀର୍ବାଦ ଯେ ମୋର କରୋନା ନେଗେଟିଭ୍ ଆସିଲା। ଏବଂ ତାପରେ ମଧ୍ୟ ଦୁଇଥର ଆହୁରି କରେଇଛି, କରୋନା ଚାଲିଥାଏ, ତଥାପି ମୋତେ କରୋନା ହେଲା ନାହିଁ। ସେ ହେଉଛି ପ୍ରଭୁ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ। ସେଇଟା ହେଉଛି ମୋର ବଡ଼ ଅନୁଭୂତି।
କ'ଣ କରନ୍ତି?
ଆଜ୍ଞା, ମୁଁ ଫାର୍ମାସିଷ୍ଟ ଅଛି, ଗୋଟେ ମେଡ଼ିସିନ ଷ୍ଟୋର୍ ଅଛି ମୋର ଡେରାବିଶ ବଜାରରେ।
ଆଚ୍ଛା, ଯାହା ହଉ। କେତେ ବର୍ଷ ହେଲାଣି?
ମୋ ମେଡ଼ିସିନ ଷ୍ଟୋର୍, ମେଡ଼ିସିନ 23 ବର୍ଷ ହେଲାଣି।
23 ବର୍ଷର ଅଭିଜ୍ଞତା ଆପଣଙ୍କର, ମାନେ ଔଷଧପତ୍ର ସହିତ 23 ବର୍ଷର ଅଭିଜ୍ଞତା ନାଇଁ କି? ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ନାଇଁ, ଏ ବାର୍ତ୍ତା ଦେଉଛି ଯେ ପ୍ରଭୁ ଜଗନ୍ନାଥଙ୍କ ଉପରେ ସମସ୍ତେ ଭରସା ରଖନ୍ତୁ। ଜଗନ୍ନାଥଙ୍କ ବିନା ଅନ୍ୟ ଗତି କିଛି ନାହିଁ। ସଂସାରର ସୃଷ୍ଟିକର୍ତ୍ତା ସିଏ, ସେ ହିଁ ଆମକୁ ରକ୍ଷା କରନ୍ତି, ସେ ଆମକୁ ତାରିବେ, ସବୁ ସେଇ ତାଙ୍କରି ଇଚ୍ଛା। ତାଙ୍କରି ବିନା କିଛି ଗଛପତ୍ର କିଛି ହଲିବନି। ତାଙ୍କରି ଉପରେ ଭରସା ରଖନ୍ତୁ, ନିଶ୍ଚୟ ସବୁ କିଛି ପୂରଣ ହେବ।
ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ସକାଳ 4ଟାରୁ ପ୍ରାୟ ମୋ ମା ଉଠିକି ଆଗ ଜୟ ଜଗନ୍ନାଥ ଟିଭି ଲଗେଇବେ। ମୁଁ 5ଟା ଉଠିଲେ ଆଗ ଜଗନ୍ନାଥ ଦର୍ଶନ କରିବି, ତାପରେ ଯାଇ ଯାହା ମୁହଁ ଧୋଇବି, ଯାହା କରିବି, ଅନ୍ୟ କର୍ମ କରେ। ଆଉ ସବୁଦିନ ପ୍ରାୟତଃ ଆମର ଚାଲେ ସବୁଦିନ ଜଗନ୍ନାଥ ଟିଭି ସେମିତି ଚାଲି, ଜଗନ୍ନାଥ ଟିଭି ଚାଲିଥିବ ସେମିତି।
ଗୋଟେ ଦୋକାନରେ ଲଗେଇ ଦେଉନାହାନ୍ତି?
ନାଇଁ, ଦୋକାନରେ ଟିଭି ତ ଆଲାଉ ନାହିଁ ଗଭର୍ଣ୍ଣମେଣ୍ଟର।
ଆଲାଉ ନାହିଁ?
ଯେ ମେଡ଼ିସିନ ଷ୍ଟୋରରେ ଲାଗିପାରିବନି।
ଆଚ୍ଛା, ଏମିତି ଅଛି ନାଇଁ କି? ନାଇଁ, ହେଇଥାଇପାରେ, ଆମେ କ'ଣ ଜାଣିଛେ। ହଁ, ପର୍ସନାଲ ଦୋକାନ ଅଲଗା କୋଉଠି ହେଲେ ଗଭର୍ଣ୍ଣମେଣ୍ଟ।
ହଁ ଆଜ୍ଞା।
ଯାହା ହଉ, ତେବେ ମହାପ୍ରଭୁଙ୍କ ଦୟାରୁ ଇଏ ଗଭର୍ଣ୍ଣମେଣ୍ଟରେ ଏ ଯେଉଁ ସିଷ୍ଟମ୍ ଆପଣ ପାଇଛନ୍ତି, ୟା ପାଇଁ କିଛି ପରିଶ୍ରମ ମହାପ୍ରଭୁଙ୍କୁ ଡାକି ପାଇଛନ୍ତି ନା ଏମିତି ମିଳିଯାଇଛି?
ନା, ନାଇଁ, ସୁବିଧାରେ ମିଳିନି, ପ୍ରଭୁଙ୍କ ଆଶୀର୍ବାଦ ସବୁ ହେଇଛି, ସୁବିଧାରେ କିଛି ମିଳିନି। ନିଶ୍ଚିତ ଡାକିଛି ପ୍ରଭୁଙ୍କୁ, ସବୁବେଳେ ଡାକୁଛି ମୁଁ। ପ୍ରାୟ ଏଇ ଏବେ ଆସିବି ବୋଲିକି ଏଇ ପ୍ରାୟ ମାସେ ହେଲାଣି ମା କହୁଛନ୍ତି ଯିବା ଯିବା, କିନ୍ତୁ ହଠାତ୍ କାଲି ମା କହିଲେ ଆମେ ଯିବା, ଆମେ ଯିବା। ମୁଁ କହିଲେ ଚାଲ ଯିବା, ପଳେଇ ଆସିଲୁ। ମାଉସୀକି ସାଙ୍ଗରେ ଆସିଛନ୍ତି, ମାଉସୀ ନେଇକି, ମାଆଙ୍କୁ ମାଉସୀ ନେଇକି ଆସିଛି। କାଲି ଥିଲି, ଆଜି 12ଟା ବେଳେ ପଳେଇ, ବସ୍ ଅଛି କେନ୍ଦ୍ରାପଡ଼ା ପଳେଇବି ଆଉ।
ଆଜି ରବିବାର?
ଆଜ୍ଞା।
ଆଜି ରବିବାର ଅଫ୍?
ଆଜ୍ଞା।
ବଢ଼ିଆ କଥା। ତାହେଲେ ଆଜି କାଲି ଆସିଲେ ରାତିରେ?
କାଲି ନାଇଁ, କାଲି 12ଟା ବେଳେ 1ଟା ବେଳେ ପହଞ୍ଚି ଯାଇଥିଲି ଆସିକି।
କାଲି ପଳେଇ ଆସିଲେ, ଆଜି ରବିବାର ଦର୍ଶନ ହେଇଗଲା, ସକାଳୁ ସକାଳୁ ଦର୍ଶନ ବି କରିସାରିଲେ?
କାଲି ବି ଦର୍ଶନ କରିଥିଲି, ଆଜି ବି ଦର୍ଶନ କରିଛି।
କାଲି ଦର୍ଶନ କଲେ, ଆଜି ଦର୍ଶନ କଲେ। ଆଜି କ'ଣ ରବିବାରିଆ ଭିଡ଼ ଜଣା ପଡ଼ୁନି କି? ନା, ସକାଳୁ ସକାଳୁ ପଳେଇ
ଥିଲା ନା, ସକାଳୁ ମୁଁ ଏଠି ପାଖରେ ରହିଥିଲି ତ ପଳେଇ ଆସିଲି ଆଉ।
ସକାଳୁ ସକାଳୁ ପଳେଇ ଆସିଛନ୍ତି। ଆଉ ଦର୍ଶନ କେମିତି ରହିଲା?
ଦର୍ଶନ ବହୁତ ଭଲ ରହିଲା ଆଜି, ପ୍ରଭୁଙ୍କ ପ୍ରୟାସ ବହୁତ ଭଲ ଦର୍ଶନ ରହିଲା। କାଲି ଆଳତି ଦର୍ଶନ କରିପାରିଲି, ସେଇଟା ମନ ଟିକେ ରହିଗଲା ଅଫସୋସ ଯେ ଏତେ ସକାଳୁ ଆସିଲି, 4ଟା ରାତିରୁ ବସିଲି, କିନ୍ତୁ ଆଳତିର ଦର୍ଶନ କରିପାରିଲିନି।
ବେଳେବେଳେ ସେମିତି ହୁଏ, କିଛି ଅସୁବିଧା ନାହିଁ, କାରଣ ମହାପ୍ରଭୁଙ୍କର ସେଟା ଆଳତି ହେବା ଭିତରେ ଗ୍ରୁପରେ ଗଲା।
ଆଜ୍ଞା।
ଦର୍ଶନ ଯାହା ଭଲ ହେଇଛି, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।